ମା ତାରିଣୀ ମହାବିଦ୍ୟାଳୟରେ ବିଧାୟକ ଓ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାଣିକୋଇଲିସ୍ଥିତ ମା ତାରିଣୀ ମହାବିଦ୍ୟାଳୟଠାରେ ଆଜି ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକ ଓ ସାଂସଦ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ଏବଂ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟକ୍ରମରେ ଆରମ୍ଭ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ପୂର୍ବରୁ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହିତ ମହାବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟା, ବିଶେଷ କରି ରାସ୍ତା ସମସ୍ୟା ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନେ ବିଧାୟକ ଏବଂ ସାଂସଦଙ୍କୁ ଅବଗତ କରାଇଥିଲେ। ଏନେଇ ଯଥାଶୀଘ୍ର ପଦକ୍ଷେପ ନେଇ ମହାବିଦ୍ୟାଳୟର ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରିବାକୁ ବିଧାୟକ ଶ୍ରୀ ଦାସ ନାୟକ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଧାୟକ ଶ୍ରୀ ଦାସ ନାୟକ ମହାବିଦ୍ୟାଳୟ ପରିସରରେ ଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ମୁରୁଜ ଅଙ୍କାଯାଇଥିବା ସ୍ଥାନ ପରିଦର୍ଶନ ସହ ବୃକ୍ଷରୋପଣ କରିବା ସହ ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କଣ କହିବେ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା?
ଆଜି ମା ତାରିଣୀ ମହାବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲି ଏବଂ ଏଥିରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା, ସ୍ଥାନୀୟ ଜନସାଧାରଣଙ୍କ ସହିତ ବାର୍ତ୍ତା ବିନିମୟ କରିଥିଲି। ଏ କଲେଜଟି ଆମ ଅଞ୍ଚଳରେ ଏକ ପ୍ରମୁଖ କଲେଜ ଏବଂ ଅନେକ ସମ୍ଭାବନା ଅଛି, ଅନେକ କାର୍ଯ୍ୟ କରିବା ବାକି ଅଛି। ମୋର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କ ସହଯୋଗରେ, ସରକାରଙ୍କ ସହଯୋଗରେ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଏ କଲେଜଟି ଗୋଟେ ମଡ଼େଲ କଲେଜରେ ପରିଣତ ହେବ।
ଅନେକ ସମସ୍ୟା ରହିଛି କଲେଜରେ, ଯେମିତି ବିଲ୍ଡିଂ ଅସମ୍ପୂର୍ଣ୍ଣ ରହିଛି, କେତେ ଦୂର କାମ?
ଖୁବ୍ ଜଲ୍ଦି ସେ ସମସ୍ୟା ଗୁଡ଼ିକ ମୁଁ ଆଜି ଦେଖିକି ଗଲି। ପୁରୁଣା ବିଲ୍ଡିଂ ଯେଉଁଗୁଡ଼ିକ ଅଛି ତା ରିପେୟାରମେଣ୍ଟ ହେବ, ନୂଆ ବିଲ୍ଡିଂ ଯାହା ଅସମ୍ପୂର୍ଣ୍ଣ ଅଛି ତାହା ପୁରା ହେବ। କଲେଜ ରାସ୍ତା ଏବଂ ଅନ୍ୟାନ୍ୟ ଲାଇବ୍ରେରୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ପୁରା କରାଯିବ।
ସସ୍ମିତା ସାହୁ, ମା ତାରିଣୀ ଡିଗ୍ରୀ ମହାବିଦ୍ୟାଳୟର କେମିଷ୍ଟ୍ରି ଅନର୍ସର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମାନ୍ୟବର ଆସିଥିଲେ ଯେଉଁ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ତାଙ୍କର ଯେଉଁ ପଦବୀ ଅଛି ସେଇଟା ସବୁଠାରୁ ଭିନ୍ନ। କାରଣ ସେ ଯେଉଁ ପଦବୀରେ ଅଛନ୍ତି ସେଇଟା ତାଙ୍କର ଏମିତି ନୁହେଁ କି ସେ କିଛି ଗୋଟେ ନୂଆ ଧରଣ କରୁଛନ୍ତି, ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। କାରଣ ପଦବୀ ପାଇବା ବଡ଼ ନୁହଁ, ପଦବୀକୁ ପାଇକି ସେଇଟାକୁ କେତେ ସ୍ୱତନ୍ତ୍ର ଭାବରେ ସେ କରୁଛନ୍ତି ସେଇଟା ଆମ ପାଇଁ ବଡ଼ କଥା। ଆମେ ସମସ୍ତେ ଖୁସି ଅଛୁ। ତ ସେ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି କଲେଜରେ?
ଆଜି କାର୍ଯ୍ୟକ୍ରମ ରହିଥିଲା ସ୍ୱାଗତ ସମ୍ବର୍ଦ୍ଧନା ଦିବସର, ତ ସେଥିରେ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର?
ଆଜ୍ଞା, କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁ ଆଗରୁ ଯେଉଁ ହେଇଥିଲା ଆଜ୍ଞା, ମୁର୍ଜ ଏସବୁ ହେଇଥିଲା ଏବଂ ଆମର ଯେଉଁ ଥିଲା ପୂର୍ବରୁ ଯେଉଁ ଆୟୋଜନ କରାଯାଇଥିଲା, ତାର ଆଜି ଦିଆଗଲା ଆମ ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ତାର କିଛି ପୁରସ୍କାର ଦିଆଯାଇଛି।
ମୁର୍ଜ ଫୁର୍ଜ ଯାହା ସବୁ।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଯାହାକି ଆଜି ବିଧାୟକଙ୍କ ଦୃଷ୍ଟିଗୋଚର କଲେ?
ମୁଖ୍ୟ ସମସ୍ୟା ହେଉଛି କି ଆମର ଏଠି ସମସ୍ତ ପାଠପଢ଼ା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, କିନ୍ତୁ ଏଠି କିଛିଟା ରାସ୍ତା ଦେଖୁଛନ୍ତି ଆପଣ ଯେମିତି ଅଳ୍ପ ବାଟରେ କିଛି ରାସ୍ତା ମାନେ ଖରାପ ହୋଇଛି, ଯେଉଁଟା ସୁବିଧା ଅସୁବିଧା ପାଇଁ ଏବଂ ବର୍ଷା ହେଇଗଲେ ଆମକୁ ଟିକେ କଷ୍ଟ ଲାଗୁଛି ଆସିବା ପାଇଁ ଏବଂ ବାଉଣ୍ଡ୍ରି ମଧ୍ୟ ନାହିଁ, ଯେଉଁଟାକି ସବୁଠାରୁ ଗୋଟେ ବଡ଼ ସମସ୍ୟା। ଏସବୁ ସମସ୍ୟା ଆଜ୍ଞା। ସାଇକେଲ ଷ୍ଟାଣ୍ଡ ମଧ୍ୟ ନାହିଁ, ଯେଉଁଟାକି ପିଲାମାନଙ୍କୁ କିଛିଟା ଅସୁବିଧା ହେଉଛି ଏବଂ ବାଉଣ୍ଡ୍ରି ନାହିଁ, ଗେଟ୍ ମଧ୍ୟ ଭଲଟି ନାହିଁ, ତ ସେସବୁ।
ଧନ୍ୟବାଦ।
ଏ ସ୍ୱପ୍ନିଳ ପରିବେଶରେ ଆମ କଲେଜର କଲଚରାଲ ଆକ୍ଟିଭିଟିଜ୍ ଦୃଷ୍ଟିକୋଣରୁ ବିଭିନ୍ନ ପୁରସ୍କାର ବିତରଣ ଉତ୍ସବ ପିଲାମାନଙ୍କ ଭିତରେ କରାଇବା ପାଇଁ ଯାଜପୁର ଜିଲ୍ଲାର ଦୁଇ ଜଣ ସୁଯୋଗ୍ୟ ସନ୍ତାନକୁ ଆମେ ପାଇଥିଲେ। ସେ ଦୁଇ ଜଣ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଏବଂ ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆମ ମିଟିଂ ହଲ୍ରେ ରହି ପିଲାମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଅଭିଭାଷଣ ପ୍ରଦାନ କରିବା ସମୟରେ ସେ ପିଲାମାନଙ୍କୁ ବହୁତ ମୂଲ୍ୟବାନ କଥା ମଧ୍ୟ କହିଥିଲେ। ଶିକ୍ଷା କିପରି, ଶିକ୍ଷା ହେଉଛି ମଣିଷ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଶିକ୍ଷା କେବେ ସରେ ନାହିଁ। ଜନ୍ମରୁ ଏହା ଆରମ୍ଭ ହୋଇଥାଏ, ମୃତ୍ୟୁରେ ଏହାର ପରିସମାପ୍ତି ଘଟିଥାଏ। Education is the development of good moral character. ବିଧାୟକ ମହୋଦୟ ଗୋଟେ ସୁନ୍ଦର କଥା ପିଲାମାନଙ୍କୁ କହିଲେ ଯେ ପିଲାମାନେ, ତମେ ମୋବାଇଲ ଯୁଗର ପିଲା ହେଲେ ମଧ୍ୟ ମୋବାଇଲ ଠାରୁ ଟିକିଏ ଦୂରେଇ ରହିବା ଉଚିତ, ପାଠ ପଢ଼ାରେ ଗୁରୁତ୍ୱ ଦେବା ଉଚିତ।
Duty is God and God is duty. କର୍ମ ହିଁ ଭଗବାନ। ତୁମେ ଯଦି କର୍ମ ନ କରିବ, ତାହେଲେ ଫଳ ମିଳିବ ନାହିଁ, ଏହା ସତ୍ୟ। କାହିଁକି ଏବଂ ସେଇ କଥା ମଧ୍ୟ ଆମର ସାଂସଦ ମହୋଦୟ କହିଲେ। ଗୋଟିଏ
Bureau report, news Odia.